ବ୍ରେକ୍ ପରେ ସ୍ୱାଗତ। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର ହୋଇଥିବା ଅଭିଯୋଗ। ଏ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଞ୍ଚଳର ଏକ ଘରୋଇ ସ୍କୁଲରୁ ଏ ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ପିଲାଟି ଲେଖିବାରେ ଡେରି କରିଥିଲା, ଯେଉଁ କାରଣରୁ ତାର ମୁଣ୍ଡ ପଛପଟକୁ ଶିକ୍ଷକ ପିଟିଥିଲେ। ଫଳରେ ପିଲାଟିର ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ସିଟି ସ୍କାନରୁ ଏହା ଜଣାପଡ଼ିଛି ଯେ ପିଲାଟିର ମସ୍ତିଷ୍କରେ ଆଘାତ ଲାଗିଛି, ଗୁରୁତର ଆଘାତ ଲାଗିଛି। ସେ ପରିବାର ଲୋକେ ଏନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ଶିକ୍ଷକ ମାଡ଼ ମାରିବା ଦ୍ୱାରା ପିଲାଟିର ମସ୍ତିଷ୍କରେ ଗୁରୁତର ଆଘାତ ଲାଗିଛି। ଯେତେବେଳେ ପିଲାଟି ଲେଖିବାରେ ଡେରି କରିଥିଲା, ସେତେବେଳେ ଶିକ୍ଷକ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ତାଙ୍କ ପିଲାଟିର, ଛାତ୍ରର ମୁଣ୍ଡ ପଛପଟକୁ ମାଡ଼ ମାରିଥିଲେ ଶିକ୍ଷକ, ଯେଉଁଥିପାଇଁ କି ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସିଟି ସ୍କାନରୁ ଏ ଚିତ୍ର ସାମ୍ନାକୁ ଆସିଛି, ଏକଥା ଜଣାପଡ଼ିଛି ଯେ ଗଭୀର ଆଘାତ ଲାଗିଛି, ଛାତ୍ରଟି ବର୍ତ୍ତମାନ ଗୁରୁତର ରହିଛି। ଏନେଇ ଗୁରୁତର ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କ ପରିବାର ଯେ ଛାତ୍ରଙ୍କୁ ମାଡ଼ ମରାଯାଇଛି, ସ୍କୁଲରେ ଶିକ୍ଷକ ମାଡ଼ ମାରିଛନ୍ତି, କାହିଁକିନା ପିଲାଟି ଲେଖିବାରେ ବିଳମ୍ବ କରିଥିଲା, ଡେରି କରିଥିଲା, ଯେଉଁଥିପାଇଁ କି ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ଏ ମାଡ଼ରେ ପିଲାଟି ଗୁରୁତର ହୋଇଛି, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଯେତେବେଳେ ପିଲାଟିକୁ ହସ୍ପିଟାଲ ନିଆଯାଇଥିଲା, ସିଟି ସ୍କାନ୍ କରାଯାଇଥିଲା, ପରେ ଜଣାପଡ଼ିଥିଲା ଗଭୀର ଆଘାତ ମସ୍ତିଷ୍କରେ ଲାଗିଛି, ପିଲାଟି ଗୁରୁତର ଭାବେ ଆହତ ମଧ୍ୟ ହୋଇଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସମୀର, ଘଟଣା କ'ଣ, ବର୍ତ୍ତମାନ ପିଲାଟିର ଅବସ୍ଥା କେମିତି ଅଛି ଏବଂ ଏନେଇ ଥାନାରେ କିଛି ଅଭିଯୋଗ କରାଯାଇଛି କି?
ଶକ୍ତି, ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କ ବାପା ତାଙ୍କ ମା ଯୋଉ ସାଂଘାତିକ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସମୟରେ ଦୀର୍ଘ ଗୋଟିଏ ମାସ ହେଲା ସେମାନେ ତାଙ୍କ ପୁଅକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦଉଥିବାର କଥା କହୁଛନ୍ତି। ତେବେ ଯଦିଓ ପିଲା ବାପାକୁ ଡରିକି କହୁନଥିଲା, ଏହା ହଉଛି ଦୀର୍ଘ ଦିନର ଗୋଟେ ସମସ୍ୟା। ଯେତେବେଳେ ଛାତ୍ର ଜଣକ ନିଜ ପ୍ୟାରେଣ୍ଟସକୁ ଡରିକି କଥା ପ୍ରକାଶ କରୁନଥିଲା, ବାରମ୍ବାର ମାଡ଼ ମାରିଲେ, ଶେଷରେ ବାଧ୍ୟ ହୋଇ ଯେତେବେଳେ ପିଲାଟି ମୂର୍ଚ୍ଛା ଗଲା, ମୂର୍ଚ୍ଛା ହୋଇ ପଡିଗଲା, ତାପରେ ଯାଇ ଘରେ କହିଥିଲା। ଅର୍ଥାତ୍ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହୃଦୟ ବିଦାରକ କଥା ଆମେ କହିପାରିବା। ଏଥିପାଇଁ ଜଣେ ଛୋଟ ପିଲା ଯେତେବେଳେ 11th କ୍ଲାସରେ ପାଠ ପଢୁଛି ଏବଂ ସେଇ ସମୟରେ ବାପା ହଠାତ୍ ସେ ଯେତେବେଳେ ଜଣେ ଶିକ୍ଷକ, ତାଙ୍କ ବିଦ୍ୟାଳୟର କେମିଷ୍ଟ୍ରି ଶିକ୍ଷକ ଯେତେବେଳେ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ କଲେ, ହଠାତ୍ ଟଳି ପଡିଥିଲେ ଏବଂ ଦୀର୍ଘ 15 ମିନିଟ ପର୍ଯ୍ୟନ୍ତ ସେ ଜାଣିପାରିନଥିଲେ ଯେ ସେ କୋଉଠି ଥିଲେ, ଯାହା ପ୍ରତିକ୍ରିୟା ଦଉଥିଲେ ତାଙ୍କ ବାପା ଆମକୁ। ତେବେ କଥା ହଉଛି, ଏହାରି ଭିତରେ ସେ ତାଙ୍କ ଫ୍ୟାମିଲି ମଧ୍ୟ କହୁଥିଲେ ଖୁବ ଶୀଘ୍ର ଶାସନ ଥାନାକୁ ସେମାନେ ଦ୍ୱାରସ୍ଥ ହେବେ। ଏବଂ ଶକ୍ତି, ବଡ କଥା ହଉଛି ଯେ ଜଣେ ଶିକ୍ଷକ ହୋଇ ଏଭଳି ପିଶାଚ କାମ କାହିଁକି କଲା? କାରଣ ଲଗାତାର ଗୋଟିଏ ମାସ ଧରି ଜଣକୁ ଶାରୀରିକ ଏବଂ ମାନସିକ
ସମୀର, ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଛି କି, କିମ୍ବା ସେ ସମ୍ପୃକ୍ତ ଶିକ୍ଷକଙ୍କ କିଛି ପ୍ରତିକ୍ରିୟା ମିଳିଛି କି ଯେ ଘଟଣା ପ୍ରକୃତରେ କ'ଣ?
ଦେଖନ୍ତୁ, ଯଦିଓ ଆମେ ଚେଷ୍ଟା କରିଛୁ ଯେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସିଧା ସିଧା ମନା କରିଦଉଛନ୍ତି, କୌଣସି ପ୍ରତିକ୍ରିୟା ଦଉନାହାନ୍ତି କାହିଁକି ମାଡ଼ ମାରିଲେ। ଏବଂ ଯଦିଓ ପିଲା କିଛି ଭୁଲ କଲା, ଯାହା ସମ୍ବଲପୁର ବାସୀ ମଧ୍ୟ ଗୋଟିଏ କଥା କହୁଛନ୍ତି, ଯଦି ପିଲା କିଛି ଭୁଲ କଲା, ଛାତ୍ର କିଛି ଭୁଲ କଲା, ତାକୁ କମ ସେ କମ ପ୍ୟାରେଣ୍ଟସକୁ ଜଣେଇ ପାରିଥାନ୍ତେ। କିନ୍ତୁ ଏଭଳି ନିର୍ଯାତନା ଦେବା, ଶାରୀରିକ ମାନସିକ ନିର୍ଯାତନା ଦେବାକୁ ସବୁ ମାହୋଲରେ ବର୍ତ୍ତମାନ ସମୟରେ ତୀବ୍ର ବିରୋଧ କରାଯାଉଛି ସମ୍ବଲପୁରରେ। ଏବଂ ବିଶେଷ କରି ତାଙ୍କ ବାପା ଯାହା କହୁଥିଲେ, ତାଙ୍କ ବ୍ରେନରେ ବା ମସ୍ତିଷ୍କରେ ଗଭୀର ଆଘାତ ଲାଗିଛି ବର୍ତ୍ତମାନ। ତେଣୁ କିଭଳି ଭାବରେ ଚିକିତ୍ସା କରାଯାଇ ପାରିବ, ଏବଂ ଆମେ ମଧ୍ୟ ଯାହା ଦେଖୁଥିଲୁ ଗୋଟିଏ ମାସ ପର୍ଯ୍ୟନ୍ତ ତାକୁ ଡାକ୍ତର ବେଡ ରେଷ୍ଟ ପାଇଁ କହିଛନ୍ତି। ନିଶ୍ଚିତ ଭାବରେ ତାର ଚିକିତ୍ସା ଗୋଟିଏ ପଟେ ଚାଲିଛି, ଗୋଟିଏ ପଟେ ଗୁରୁତର ଥିବା କଥା କହୁଛନ୍ତି। ଯୋଉ ସିଟି ସ୍କାନ ତାଙ୍କ ବାପା ଆମକୁ ଦେଖାଉଛନ୍ତି ଟିଭି ସ୍କ୍ରିନରେ, ଆପଣ ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ଗଭୀର ଆଘାତ ବ୍ରେନରେ ଲାଗିଛି। ତେଣୁ କିଭଳି ଭାବରେ ଏଭଳି ଆଗକୁ ଏଭଳି ଘଟଣା ନ ହେବ, ଏବଂ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଯେଉଁ ଶିକ୍ଷକ ମାଡ଼ ମାରିଲେ ତାକୁ ଆମେ ବିଦା କରିଛୁ, ଆମେ ବାହାର କରିଛୁ, କିନ୍ତୁ କଥା ହଉଛି ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ? ଗୋଟିଏ ମାସ ପର୍ଯ୍ୟନ୍ତ ଶାରୀରିକ ମାନସିକ ନିର୍ଯାତନା ଦିଆଗଲା, କାହିଁକି ତାଙ୍କ ସ୍କୁଲ ପ୍ରିନ୍ସିପାଲ ଜାଣିପାରିଲେ ନାହିଁ? କାହିଁକି ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ ଯେ ପିଲାକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି ବୋଲି? ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ହେଡ୍ ଥିଲେ, ଅଧିକ ସୂଚନା ଦେଉଥିଲେ। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର ହୋଇଛନ୍ତି, ଛାତ୍ରଙ୍କ ମୁଣ୍ଡରେ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି, ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଛି, ଯାହା ସିଟି ସ୍କାନରୁ ଜଣାପଡ଼ିଛି। ଛାତ୍ର ଲେଖିବାରେ ବିଳମ୍ବ କରିଥିଲେ, ଯେଉଁଥିପାଇଁ କି ଶିକ୍ଷକ ଏଭଳି ଅମାନୁଷିକ ଭାବେ ମାଡ଼ ମାରିଥିଲେ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।